Dear friends, welcome. ପ୍ରିୟ ସାଙ୍ଗମାନେ, ଆମେ ଆଜି ରାଶି ଓ ନକ୍ଷତ୍ର ବିଷୟରେ ଜାଣିବା। ରାଶି, ଆମ ଓଡ଼ିଆରେ ରାଶି ହେଲା 12ଟି, ନକ୍ଷତ୍ର ହେଲା 27ଟି। ରାଶି ଓ ନକ୍ଷତ୍ର ଅନୁସାରେ ଆମର ସବୁ ଗଣନା କରାଯାଏ। ବିବାହର ବ୍ରତ ଏସବୁ ଗଣନା କରାଯାଏ। ଘର ତିଆରି କରିବା କି ଶୁଭ କାମ କରିବା, ଏହି ସମସ୍ତ ମାନଙ୍କରେ ରାଶି ଓ ନକ୍ଷତ୍ର ଅନୁସାରେ କରାଯାଏ। ତେଣୁ ରାଶି ଓ ନକ୍ଷତ୍ର ଆମେ ଜାଣିବା, ନ ଜାଣିଲେ ଆମର ଗୋଟେ ଅବଶୋଷ ରହିଯିବ ଯେ ଆମେ ରାଶି କ'ଣ, ନକ୍ଷତ୍ର କ'ଣ ଜାଣିନାହାନ୍ତି। ବହୁତ ଲୋକ ଅଛନ୍ତି, ରାଶି ଓ ନକ୍ଷତ୍ର ବିଷୟରେ କିଛି ଜ୍ଞାନ ବି ନାହିଁ। ହଁ, ତେଣୁ ରାଶି ଓ ନକ୍ଷତ୍ର ବିଷୟରେ ଆମେ ଜାଣିଲେ ସବୁଠୁ ଭଲ ହେବ। ହଁ, ସବୁ କାମ ଗୁଡ଼ା ରାଶି ଓ ନକ୍ଷତ୍ର ଅନୁସାରେ କରାଯାଉଛି, ସମୟ ଅନୁସାରେ କରାଯାଉଛି। ତେଣୁ ରାଶି କ'ଣ ଆଗେ ପ୍ରଥମେ ଆମେ ଜାଣିବା। ରାଶିମାନଙ୍କର ନାମ କ'ଣ? ରାଶିମାନଙ୍କର ନାମ ହେଲା କ'ଣ? ଗୋଟେ ହେଲା ମେଷ, ଗୋଟେ ହେଲା ମେଷ, ଆଉ ଗୋଟେ ହେଲା ବୃଷ, ଆଉ ଗୋଟେ ହେଲା ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ହେଲା ଆମର 12ଟି ରାଶି। ନକ୍ଷତ୍ର ହେଲା 27ଟି। ନକ୍ଷତ୍ରମାନଙ୍କ ବିଷୟରେ ଆମେ ଜାଣିବା। ନକ୍ଷତ୍ର ହେଲା 27ଟି। ନକ୍ଷତ୍ରମାନଙ୍କ ବିଷୟରେ ଆମେ ଜାଣିବା। ନକ୍ଷତ୍ରମାନଙ୍କର ନାମ: ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ପା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା। ସାଙ୍ଗମାନେ, ଭିଡ଼ିଓଟିକୁ କମେଣ୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତରା ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ। ଏଇଭଳି ଆମର ନକ୍ଷତ୍ରମାନଙ୍କର ନାମ ହେଲା 27ଟି। ହଁ, ରାଶିମାନଙ୍କର ମଧ୍ୟ ହେଲା 12ଟି, 12ଟି ରାଶି। ଏସବୁକୁ ଆମକୁ ଗଣନା କରିକି ସବୁ କ'ଣ ନା ଆମର ଶୁଭ କାମ କରାଯାଏ। ପିଲାମାନେ ଜନ୍ମ ହେଲେ ତାଙ୍କର ରାଶି ସମୟ ଅନୁସାରେ, ନକ୍ଷତ୍ର ଅନୁସାରେ ତାଙ୍କର ଜାତକ ସବୁ କରାଯାଏ। ହଁ, ଆଉ ସବୁ ଶୁଭ କାମ କ'ଣ? ଘର ତିଆରି କରିବା, ଘର ପ୍ରବେଶ କରିବା, ହଁ, ଆଉ ଦୋକାନ, ନୂଆ ଦୋକାନ କରିବା କି ନ୍ୟୁ ଇଣ୍ଡଷ୍ଟ୍ରି କରିବା, ନୂଆ ଇଣ୍ଡଷ୍ଟ୍ରି କରିବା, ଏସବୁ କ୍ଷେତ୍ରରେ ଆମ ରାଶି ଓ ନକ୍ଷତ୍ର ଅନୁସାରେ କରାଯାଉଛି। ତେଣୁ ଏସବୁକୁ ଆମେ ସବୁବେଳେ ନଜର ରଖିବା ଉଚିତ। ରାଶି ଓ ନକ୍ଷତ୍ର ଅନୁସାରେ ଯଦି ପରାମର୍ଶ କରି ପଣ୍ଡିତମାନଙ୍କ ପାଖରେ ଆମେ ଆମର ଶୁଭ କାମନା କାମ ସବୁ କରିବା, ତାହେଲେ ସେ ଠିକ୍ ଭାବରେ ହୁଏ ବୋଲି ଆମର ପୂର୍ବରୁ ପୂର୍ବପୁରୁଷମାନେ କହନ୍ତି। କିନ୍ତୁ ସେଇଟା ମଧ୍ୟ ସତ୍ୟ। ହଁ, ତେଣୁ ରାଶି ଓ ନକ୍ଷତ୍ର ବିଷୟରେ ସବୁବେଳେ ଆମେ କୌଣସି ଶୁଭ କାମ କଲେ ନଜର ରଖିବା ଉଚିତ। ସମୟ ଏସବୁ ଭିତରେ ନଜର ରଖିବା ଉଚିତ।